ରାସ୍ତା ଖରାପ ନେଇ ଲୋକେ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଥାନ୍ତି। କିଏ ରାସ୍ତାରେ ଜମି ରହିଥିବା ପାଣି ଭିତରେ ମାଛ ଧରି ପ୍ରତିବାଦ କରିଥାଏ ତ କିଏ ପାଣିରେ ତଳି ରୋଇ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଥାନ୍ତି। ହେଲେ ଆମେ ଆପଣଙ୍କୁ ଆଜି ଏଭଳି ଏକ ଚିତ୍ର ଦେଖାଇବୁ, ହୁଏତ ଆପଣ ଏଭଳି ଭିନ୍ନ ଢଙ୍ଗର ପ୍ରତିବାଦ କେବେ ଦେଖିନଥିବେ। ଦେଖନ୍ତୁ କିଭଳି ରାସ୍ତା ମଝିରେ ଗଡ଼ି ଗଡ଼ି ପ୍ରତିବାଦ କରାଯାଉଛି। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ କଟକ ସହରର। ସହରରେ ରାସ୍ତାର ଅବସ୍ଥା ନ କହିଲେ ଭଲ। ପାଣି କାଦୁଅ ସହ ବଡ଼ ବଡ଼ ଖାଲଖମା ରାସ୍ତାର ଅବସ୍ଥାକୁ ଆହୁରି ଜଟିଳ କରିଦେଉଛି। ସେପଟେ କଟକ ସହର ପରି ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକଙ୍କ ଅନବରତ ଯାତ୍ରା ଯାତାୟାତକୁ ଆହୁରି ମୁସ୍କିଲ କରିଦେଉଛି। ଆଉ ଯାହାର ପ୍ରତିବାଦରେ ନେତାଜୀ ସୁଭାଷ ସଂଗଠନ ପକ୍ଷରୁ ରାସ୍ତାରେ ଗଡ଼ି ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ କରାଯାଉଛି।
ଗାଇନିକ୍ ପେସେଣ୍ଟ ବି ଯାଏ, ହୁଏତ ସେ ସେଇ ବାଇକ୍ରେ ହିଁ ତାର ପ୍ରସବ କରିଦେବ। ତ ତାର ପ୍ରତିବାଦ ଆମେ ବହୁତ ଭାବରେ କରିବାକୁ ଚାହିଁଲୁ ଏବଂ ପ୍ରଶାସନ ତାହା ଶୁଣୁନି, ଭାବୁଛି ଏମିତି ଯୁବକ ଆସିବେ ଆଉ ଏମିତି କରିକି ଯିବେ। କିନ୍ତୁ ଆଜି ସୁଭାଷ ସଂଗଠନ ତାର ଏକ ଅଭିନବ ଢଙ୍ଗରେ, ଆଜି ଅଭିନବ ଢଙ୍ଗରେ ଆଜ୍ଞା ଏ ରୋଡ଼ ଯେଉଁ ହେଇଛି, ଏଠି ଆଇଦର VIP ଲୋକ ଯିବେ କାରରେ, ନାଇଁ ତ ଚାଲି ଚାଲି ଯିବା ବି ନାହିଁ ଆର ଇଏ।
ସରକାରକୁ ଦାବିପତ୍ର ଦେଲେ ଶହ ଶହ ଲୋକ ଚାଲିକି ଯାଇ କହିଲା ପରେ ବି ଶୁଣୁନାହାନ୍ତି। ସେଥିପାଇଁ ବିଭିନ୍ନ ଢଙ୍ଗରେ ଆମେ ନିଦ ଭାଙ୍ଗିବା ପାଇଁ ଆଜି ବ୍ୟବସ୍ଥା କରୁଛୁ ଆଜ୍ଞା।
ନିଷ୍କ୍ରିୟତାକୁ ସବୁ ଜାଗାରେ ଆମେ ଡିଣ୍ଡିମ ପିଟିବୁ। ଏହାର ସରକାର ନିଶ୍ଚିତ ଶୁଣିବେ, ତାଙ୍କୁ ବାଧ୍ୟ କରାଯିବ ଶୁଣିବା ପାଇଁ। ଏଇଟା କଟକ ଯୁବକମାନଙ୍କର ଆହ୍ୱାନ, ଏଇଟା ସୁଭାଷ ସଂଗଠନର ଆହ୍ୱାନ। ଆଗକୁ ଦେଖନ୍ତୁ, ଆହୁରି ଅନେକ ଯୁବକ, ଆହୁରି ସାହି, ଆହୁରି ଛକ ଆମ ସହିତ ଯୋଡ଼ି ହେବେ, ନିଶ୍ଚୟ ସମର୍ଥନ କରିବେ ଆଜ୍ଞା। ଏଇଟା ସହରବାସୀଙ୍କ ସ୍ୱାର୍ଥ ପାଇଁ ଆମେ ଏଠି କରୁଛୁ। ଆମେ ଏଠି କାହାକୁ ହଇରାଣ ହରକତ କରିବା ପାଇଁ ନୁହଁ, ବରଂ ଦୀର୍ଘ ଦିନ ହେଲାଣି ସହରବାସୀ ଯେଉଁ ସମସ୍ୟା ଭୋଗୁଛନ୍ତି, ନିଶ୍ଚିତ ପକାଇବ। ଏମିତି ଆମେ ଚିନ୍ତା କରୁଛୁ, ନିଶ୍ଚିତ ପକାଇବ ଏବଂ ପୂର୍ତ୍ତ ବିଭାଗ ଯେଉଁ ଶୋଇ ରହିଛି ତାର ଆଖି ନିଶ୍ଚିତ ଖୋଲିବ, ଜିଲ୍ଲା ପ୍ରଶାସନ ନିଶ୍ଚିତ ଶୁଣିବେ।
ରାସ୍ତାର ଅବସ୍ଥା ଯଦି ଏତେ ଖରାପ, ଲୋକେ ଯଦି ରାସ୍ତାରେ ଗଡ଼ି ଏଭଳି ପ୍ରତିବାଦ କରିବେ, ତେବେ ରାଜ୍ୟ ସରକାରଙ୍କ ବିକାଶର ନାରା କେତେ କାର୍ଯ୍ୟକାରୀ ହେଉଛି ତା ଠିକ୍ ଅନୁମାନ କରିହେଉଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।